ନମସ୍କାର ଦର୍ଶକ ବନ୍ଧୁ, ଆମ ୟୁଟ୍ୟୁବ୍ ଚ୍ୟାନେଲ କଳାସାଗର କ୍ରିଏସନକୁ ଆପଣମାନଙ୍କୁ ସ୍ୱାଗତ। ଯାତ୍ରା ନାଟକର ପ୍ରାରମ୍ଭିକ କାର୍ଯ୍ୟକ୍ରମକୁ ନେଇ ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନା ଯାତ୍ରା ଆଖଡ଼ା ଶାଳରୁ ଆଜି ଆମେ ଆପଣମାନଙ୍କୁ ନେଇଯାଉଛୁ ଶ୍ରୀଯୁକ୍ତ କ୍ଷୀରୋଦ ସ୍ୱାଇଁଙ୍କ ପ୍ରଯୋଜିତ ଯାତ୍ରା ଜଗତର ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନ ତଥା ଅଗ୍ରଣୀ ଯାତ୍ରା ଅନୁଷ୍ଠାନ ଯାତ୍ରା ସ୍ୱର୍ଣ୍ଣମହଲର ଆଖଡ଼ା ଶାଳକୁ। ଯାତ୍ରା ସ୍ୱର୍ଣ୍ଣମହଲ ବାଙ୍କୁଆଳ ଭୁବନେଶ୍ୱରଠାରେ ତାର ଆଖଡ଼ା ପୂଜା ଶେଷ କରିବା ପରେ ପ୍ରଥମ ନାଟକର ଆଖଡ଼ା ଆରମ୍ଭ କରିଦେଇଛି। ଯାତ୍ରା ସ୍ୱର୍ଣ୍ଣମହଲ ପ୍ରଯୋଜିତ ପ୍ରଥମ ନାଟକର ଶୀର୍ଷକ ରହିଛି ହାଟ ବସେଇଛି ହଟ ନାଗରୀ। ଯାତ୍ରା ସ୍ୱର୍ଣ୍ଣମହଲ ପ୍ରଯୋଜିତ ପ୍ରଥମ ନାଟକର ଶୀର୍ଷକ ରହିଛି ହାଟ ବସେଇଛି ହଟ ନାଗରୀ। ନାଟକଟିକୁ ନାଟ୍ୟ ରଚନା କରିଛନ୍ତି ସୁଶ୍ରୀ ସଙ୍ଗୀତା ମିଶ୍ର ଏବଂ ଏ ନାଟକଟିକୁ ନିର୍ଦ୍ଦେଶନା ଦେଇଛନ୍ତି ଯାତ୍ରା ଜଗତର ସୁପ୍ରତିଷ୍ଠିତ ନିର୍ଦ୍ଦେଶକ, ସୁନାମଧନ୍ୟ ନିର୍ଦ୍ଦେଶକ କିଶୋର ଖଣ୍ଡୁଆଳ।
କରୁଛି ଜମା ରୁଷି ଯାଉନା, ଏ ବାରଣ କରୁଛି ଜମା ରୁଷି ଯାଉନା, ନବେ ଅନା ନୟନାରେ ନବ ନବୀନା, ନବେ ଅନା ନୟନାରେ ନବ ନବୀନା।
ଏଇ ତ ଆସୁ ଆସୁ ତମେ ରସଭକ୍ତ କରିଦଉଛ, ଆଉ କହିବି କଣ? ଛେନା ଗୁଡ଼ ପାଚିଲା କଦଳୀ କହିବ। କେମିତି ତମ ବାପା ମା ତମ ନାଁ ଦେଇଥିଲେ ସୁନ୍ଦରୀ କିଏ ଜାଣି? ତମର ସବୁ କାର୍ଯ୍ୟକଳାପ ଗୁଡାକ କୁନ୍ଦୁରି ପାଣି କେନ୍ଦୁରି।
ଏଇଠି ମୋ ମୁଣ୍ଡକୁ ଜମା ପିତ୍ତ ଚଢାଅନି କହିଦଉଛି, ଭାରି ଖରାପ ହବ ଜାଣିଥାଅ, ଖଣ୍ଡ ପ୍ରଳୟ କରିଦେବି ଏ ଘରେ।
ଓମ୍ ଶାନ୍ତି ଶାନ୍ତି ଶାନ୍ତି। ରାଗ ଶାନ୍ତ କର ଗୋ ମୋର ଚାରୁ ହାସିନୀ ସୁନ୍ଦରୀ। ମୋ କଥା ଟିକେ ଶୁଣ, ତମ କର୍ଣ୍ଣ ମେଲା କର।
ଶ୍ରୀଯୁକ୍ତ କ୍ଷୀରୋଦ ସ୍ୱାଇଁଙ୍କ ପ୍ରଯୋଜିତ ଯାତ୍ରା ସ୍ୱର୍ଣ୍ଣମହଲ ପ୍ରଯୋଜିତ ସୁଶ୍ରୀ ସଙ୍ଗୀତା ମିଶ୍ରଙ୍କ ରଚିତ, ନିର୍ଦ୍ଦେଶକ କିଶୋର ଖଣ୍ଡୁଆଳଙ୍କ ନିର୍ଦ୍ଦେଶିତ ନାଟକ ହାଟ ବସେଇଛି ହଟ ନାଗରୀ। ଏ ନାଟକରେ ଅନେକ ନାମୀ ଦାମୀ କଳାକାରମାନେ ଅଭିନୟ କରୁଥିବାର ଦେଖିବାକୁ ମିଳିଛି, ଯେମିତି ଅଜୁ, ଆପୁ, କାବେରୀ, ହାପି, ଚିତ୍ତ, ଅନିମା, ହାସ୍ୟ ଅଭିନେତା ରବି ଶତପଥୀ, ଏମିତି ଅନେକ ନାମୀ ଦାମୀ କଳାକାରମାନେ ଏହି ନାଟକରେ ଅଭିନୟ କରୁଥିବାର ଦେଖିବାକୁ ମିଳିଛି। ବିଗତ ଦିନରେ କିଶୋର ଖଣ୍ଡୁଆଳଙ୍କ ନିର୍ଦ୍ଦେଶିତ ଯାତ୍ରା ସ୍ୱର୍ଣ୍ଣମହଲ ପରିବେଶିତ ନାଟକ ସିନ୍ଦୁର ହାଟରେ ନାହିଁ ସିନ୍ଦୁର, ଏ ନାଟକଟି ଦର୍ଶକମାନଙ୍କୁ ଢେର ମନୋରଞ୍ଜନର ଖୋରାକ ଯୋଗାଇଥିଲା। ବର୍ତ୍ତମାନ ନିର୍ଦ୍ଦେଶକ କିଶୋର ଖଣ୍ଡୁଆଳଙ୍କ ନିର୍ଦ୍ଦେଶିତ ନାଟକ ହାଟ ବସେଇଛି ହଟ ନାଗରୀ, ଏ ନାଟକଟି ଦର୍ଶକମାନଙ୍କୁ କେତେ ଦୂର ମନୋରଞ୍ଜନର ଖୋରାକ ଯୋଗାଉଛି ତାହା କେବଳ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା।